ପ୍ରତ୍ୟେକ ବର୍ଷ ଅଗଷ୍ଟ 31 ତାରିଖକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ଦିବସ ରୂପେ ପାଳନ କରାଯାଏ। ପୌର ସଂସ୍ଥାଗୁଡ଼ିକର କ୍ଷମତା ଲୋକମାନଙ୍କ ହସ୍ତରେ ନ୍ୟସ୍ତ ଥାଏ। ଚଳିତ ବର୍ଷ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ପ୍ରଶଂସାର ସହ ପାଳନ କରାଯାଉଛି। ଏହି ପବିତ୍ର ଅବସରରେ ବ୍ୟାସନଗର ପୌର ପରିଷଦର ସମସ୍ତ ଅଧିକାରୀମାନେ ଏକତ୍ରିତ ହୋଇ ବ୍ୟାସନଗର ପୌର ପରିଷଦର କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରିଥିଲେ। ବ୍ୟାସନଗରର ସମସ୍ତ ସ୍ଥାନରୁ ସ୍କୁଲ ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ବ୍ୟାସନଗର ପୌର ପରିଷଦର କର୍ମଚାରୀମାନେ ଏକତ୍ରିତ ହୋଇ ସମାଜକୁ ଏକ ଶିକ୍ଷଣୀୟ ବାର୍ତ୍ତା ଦେଇଥିଲେ। ପରିବେଶକୁ ସୁରକ୍ଷିତ ରଖିବା ଦିଗରେ ବିଭିନ୍ନ ପ୍ଲାକାର୍ଡ଼ ଧରି ଜନସାଧାରଣଙ୍କୁ ନିଜର ବାର୍ତ୍ତା ଦେଇଥିଲେ। ପରିବେଶକୁ କିଭଳି ସୁରକ୍ଷା କରିବା, କିଭଳି ସଫାସୁତୁରା ରଖିବା, ସେ ଦିଗରେ ନିଜର ବାର୍ତ୍ତା ବହନ କରିଥିଲେ।
Means ଆମେ ନିଜେ ନିଜକୁ ଶାସନ କରିବା ପାଇଁ ସରକାର ଚିନ୍ତା କଲେ। ସବୁ ସ୍ତରରେ ଶାସନ ବ୍ୟବସ୍ଥା ଥିବାବେଳେ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ଥିବା ଅବସ୍ଥାରେ କାହିଁକି ଆଜିର ଏହି ଦିବସର ଅନୁଚିନ୍ତା କରାଗଲା? ତାହାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ନିଜେ ନିଜକୁ ଶାସନ କରିବା। We self governance, we rule.
Byasanagar ପୌର ପରିଷଦକୁ ରାଜ୍ୟରେ କିଭଳି ଏକ ନମ୍ବର କରାଯିବ, ଉପସ୍ଥିତ କାଉନସିଲର, କର୍ମଚାରୀ, ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ଶପଥ ନେଇଥିଲେ। ଏହାପରେ ଦିନ 10 ଘଟିକା ସମୟରେ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା।
କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଗୋଟିଏ କଥା ସବୁବେଳେ ଆପଣମାନେ ମନେ ରଖିବେ, ଆପଣମାନଙ୍କ ଠାରୁ ଏ ସହର ବହୁତ କିଛି ଆଶା କରେ। ଯୋଉ ଆଶା ଓ ଭରସା ନେଇ ଆପଣମାନଙ୍କୁ ବିପୁଳ ଭୋଟ ଦେଇ ଆପଣମାନଙ୍କୁ କାଉନସିଲର ହଉ, ଚେୟାରମ୍ୟାନ ହଉ, ସମସ୍ତଙ୍କୁ ନିର୍ବାଚିତ ଏଇ ସହରବାସୀ କରେଇଛନ୍ତି ଆପଣମାନଙ୍କୁ। ଆପଣମାନଙ୍କର ଦାୟିତ୍ୱ ଯେ କେତେ, ତା ନିଶ୍ଚିତ ଭାବରେ ଆପଣମାନେ ହୃଦୟଙ୍ଗମ କରିବା ଦରକାର ଏବଂ ନିଜ ଭିତରେ ମନୋମାଳିନ୍ୟକୁ ଭୁଲିଯାଇ ସହରର ଉନ୍ନତିକରଣରେ ସମସ୍ତେ ଏକତ୍ରିତ ଭାବେ କାର୍ଯ୍ୟ କଲେ।
ବ୍ୟାସନଗର ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୱାର। ଇଏ ସ୍ୱାୟତ୍ତ ଶାସନ ଦିବସ ଇଏ ବ୍ୟାସନଗର ମ୍ୟୁନିସିପାଲିଟିର ଇଏ ହେଉଛି 30 ବର୍ଷରେ ପାଦ ଥାପିଛି ଆଜି। ତେଣୁ ଇଏ ହେଉଛି ଆମ ବ୍ୟାସନଗର ପୌର ପରିଷଦ ତରଫରୁ ଆମ ପାଇଁ ଇଏ ଦିନ ହେଉଛି ବହୁତ ଶୁଭଙ୍କର ଏବଂ ବହୁତ ଗର୍ବର ସମୟ ଆମ ପାଇଁ, ଯିଏକି 30 ବର୍ଷରେ ଆସିକି ପଦାର୍ପଣ କରିଛି। ସେଥିପାଇଁ ଆମେ ସମଗ୍ର ବ୍ୟାସନଗର ପୌର ପରିଷଦ ତରଫରୁ ଇଏ ପର୍ବକୁ ଆମେ ପାଳନ କରୁଛୁ ବହୁ ଆନନ୍ଦ ଉତ୍ସାହର ସହିତ। ତେଣୁ ତଥାପି ମଧ୍ୟ ଆମେ ଇଏ ସମସ୍ତ ସହର ଅଞ୍ଚଳବାସୀଙ୍କର ସମସ୍ତଙ୍କର ଯେଉଁ ଅବଦାନରେ ଯେଉଁ ଦିଆହେଉଛି ଟ୍ୟାକ୍ସ, ତେଣୁ ତାକୁ ସ୍ୱଳ୍ପ ଖର୍ଚ୍ଚ ଭିତରେ ଆମେ କରିବା ପାଇଁ ଚେଷ୍ଟା କରିଛୁ। ସେଥିରେ ଆମର ସମସ୍ତ ସ୍କୁଲ ପିଲାମାନେ ଆସିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆସିଥିଲେ ଏବଂ ଆମର ବ୍ୟାସନଗର ପୌର ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କର ସହଯୋଗ, ପାରିଷଦ ବର୍ଗଙ୍କର ସହଯୋଗ, ସମସ୍ତେ ଉପସ୍ଥିତ ରହି ଆଜିର ଏହି ସ୍ୱାୟତ୍ତ ଶାସନ ଦିବସକୁ ଆମେମାନେ ସମସ୍ତେ ପାଳନ କଲୁ ଏବଂ ତା ସହିତ ସହରବାସୀଙ୍କୁ ମଧ୍ୟ ଗୋଟେ ଶୁଭେଚ୍ଛା ବାର୍ତ୍ତା ଦେଇଛୁ ଏବଂ ସମସ୍ତଙ୍କ ପାଖରେ ସହଯୋଗର କାମନା କରିଛୁ ଯେ ଆମର ସହରକୁ ଯେମିତି ସ୍ୱଚ୍ଛ ରଖିବେ, ସୁନ୍ଦର ରଖିବେ, ସବୁଜ ରଖିବେ। ଆମର ଗଣମାଧ୍ୟମ ଭାଇମାନେ ଯେଉଁମାନେ ଯିଏକି ଆମର ଦିନ ରାତି ସେ ପ୍ରହରୀ ଭାବରେ ଆମକୁ ଦେଖି ଆସୁଛନ୍ତି ଏବଂ ଯେଉଁଠି ବି, ଇଏ ମୋର ବ୍ୟକ୍ତିଗତ ଅନୁଭବ, ଯେଉଁଠି ବି ଆମର ଠିକ୍ ଥାଉ କିମ୍ବା ଭୁଲ ଥାଉ, ଠିକ୍ରେ ସେମାନେ ଧନ୍ୟବାଦ ଦିଅନ୍ତି ଏବଂ ଭୁଲରେ ସେମାନେ ଆମକୁ ବାଟ ଦେଖାନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏହା ଆମେ ହୃଦୟଙ୍ଗମ କରିସାରିଛୁ। ଆଉ ନିଶ୍ଚିତ ଭାବରେ ଏଇ ବୈଠକ ଆମ ପାଇଁ ବହୁତ ସ୍ପେଶାଲ ବୈଠକ ଥିଲା। ସେମାନଙ୍କର କିଛି ମତ ଏବଂ ଜ୍ଞାନ ବିନିମୟ ମଧ୍ୟ ସମସ୍ତଙ୍କ ମଧ୍ୟରେ ହେଇଛି, ଯେଉଁଟାକି ଆମେ ନିଶ୍ଚିତ ଭାବରେ ଆଗକୁ ଆମେ ଦୃଷ୍ଟି ଆକର୍ଷଣ ଆମକୁ କରେଇଛନ୍ତି ଆଉ ଆମେ ସେଥିପ୍ରତି ଦୃଷ୍ଟି ଦେବୁ, ଧ୍ୟାନ ଦେବୁ, ଯାହାକି ବ୍ୟାସନଗର ସହରକୁ ଆମେ କିଭଳି ଭାବରେ ଆହୁରି ଉନ୍ନତ କରିପାରିବା ଏବଂ ସୁନ୍ଦର ଭାବରେ ଗଢ଼ି ତୋଳିପାରିବା। ଜଣେ ଭାଇ ଯେମିତିକି କହିଲେ, 2023 ମସିହାରେ ଆମେ ବର୍ତ୍ତମାନ କେଉଁ ଜାଗାରେ ଅଛୁ, ଇଏ ମଧ୍ୟ ଆମକୁ ଦୃଷ୍ଟି ଆକର୍ଷଣ ସେମାନେ କରେଇଲେ, ଯାହାକି ନିହାତି ଆବଶ୍ୟକ। ଯେମିତିକି ବ୍ୟାସନଗର ପୌରାଞ୍ଚଳ ହେଉଛି ଇଏ ଆପଣଙ୍କର ଗୋଟେ ମୁଖଶାଳା, ଆମର ଇଣ୍ଡଷ୍ଟ୍ରିଆଲ ମୁଖଶାଳା, ଯାହାକି ବହୁ ଡେଭଲପ୍ ହେବା ଉଚିତ, କିନ୍ତୁ କାହିଁ ନା କାହିଁ କେଉଁଠି ନା କେଉଁଠି ଆମେ ଅଟକି ଯାଇଛୁ, ଯାହାକି ବହୁତ ଆଗକୁ ହେବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଆଲୋଚନା ଆମ ପାଇଁ ବହୁ ଫଳପ୍ରଦ ରହିବ, ଯାହାକୁ ଦୃଷ୍ଟିରେ ରଖି ଆମେ ଆଗକୁ କାମ କରିପାରିବୁ।
ତେଣୁ ଇଏ ଆମ ପାଇଁ ବହୁ ନିଆରା ଥିଲା।
ବ୍ୟାସନଗର ପୌର ପରିଷଦର ଉପନଗରପାଳ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବଳ। ନିଶ୍ଚିତ ଭାବେ ଆଜି ପ୍ରଥମେ ମୋର ସହରବାସୀଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି ସ୍ୱୟଂଶାସିତ ଦିବସରେ। ଆପଣମାନେ ଜାଣିଥିବେ ସମସ୍ତେ, ସାରା ରାଜ୍ୟରେ ଯେତେବେଳେ ସ୍ୱୟଂଶାସିତ ଦିବସ ପାଳନ କରାଯାଉଛି, ସାରା NAC municipality ମହାନିଗମରେ, ଆଜି ବ୍ୟାସନଗର ପୌର ପରିଷଦରେ ଆମର ସ୍ୱୟଂଶାସିତ ଦିବସ ପାଳନ କରାଯାଉଥିଲା। ଆଜି ଏହି ପବିତ୍ର ଦିନରେ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଆପଣ ଜାଣିଥିବେ, ଇଏ ହେଉଛି ବାର୍ଷିକ ଉତ୍ସବ। ଏ ବ୍ୟାସନଗର ମ୍ୟୁନିସିପାଲିଟି ନୁହଁ, ସବୁ ମ୍ୟୁନିସିପାଲିଟି NAC ମହାନଗର। ଏ ବାର୍ଷିକ ଉତ୍ସବ ଆମର ଏଇ କ'ଣ ଆମର ଦାୟିତ୍ୱ, କ'ଣ ଆମର କର୍ତ୍ତବ୍ୟ ସହର ପ୍ରତି, ସହରରେ କେଉଁ କାର୍ଯ୍ୟ ଆମେ କରୁଛୁ, ଇଏ ହେଉଛି ସ୍ୱୟଂଶାସିତ ଦିବସ। ଏ ବାର୍ଷିକ ଉତ୍ସବରେ ଆମେ ଆଲୋଚନା କରିଥିଲୁ ଯେ ଭାଇଚାରା ରଖ, ଏକାଠି ରୁହ। ବ୍ୟାସନଗର ମ୍ୟୁନିସିପାଲିଟି ନିଶ୍ଚିତ ଭାବରେ ରାଜ୍ୟରେ ଏକ ନମ୍ବର ମ୍ୟୁନିସିପାଲିଟି ରୂପେ ହେଇଥିଲା ପୂର୍ବରୁ। ଆପଣମାନଙ୍କ ଭାଇଚାରା ରଖି ସହରର କାମ କରନ୍ତୁ। ନିଶ୍ଚିତ ଆଗାମୀ ଦିନରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହିଛି, ଆପଣ ଏକାଠି ହେଲେ, ଏକ ହେଲେ ଏ ମ୍ୟୁନିସିପାଲିଟି ସହର ସୁନ୍ଦର ପରିଣତ ହେବ। ନିଶ୍ଚିତ ଭାବେ ଏ ଖୁସିର କଥା, ଏ ଗର୍ବର କଥା। ଆଜି ଏ ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।